ସୁନ୍ଦରଗଡ଼ ଜିଲ୍ଲା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଭିତରେ କାର୍ଯ୍ୟରତ ଛତିଶଗଡ଼ ରାଜ୍ୟର ହିମାଂଶୁ ବ୍ରଦର୍ସ କମ୍ପାନୀ ନିଜସ୍ୱ ଶ୍ରମିକମାନଙ୍କ ଦରମା ଟଙ୍କା ଧରି ଉଡ଼ନ ଛୁ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଭିତରେ ଛତିଶଗଡ଼ ରାଜ୍ୟର ଭିଲାଇ ସ୍ଥିତ ହିମାଂଶୁ ବ୍ରଦର କମ୍ପାନୀ ସ୍ଥାନୀୟ ଶ୍ରମିକମାନଙ୍କୁ ନେଇ କୁଶଳୀ କାରିଗର ହିସାବରେ କାମ ଆରମ୍ଭ କଲା। ଶ୍ରମିକମାନେ କିଛି ଦିନ କାମ କଲା ପରେ ପୁନଶ୍ଚ ସେହି ଶ୍ରମିକମାନଙ୍କୁ ଅଣକୁଶଳୀ କାରିଗର ଭାବେ ଜବରଦସ୍ତ ନିୟୋଜିତ କରାଗଲା। କାମ କରିଥିବା ମାସ ପୂରିଲା ପରେ ସଠିକ୍ ଦରମା ନ ଦେଇ ହଇରାଣ କରିବା, ପିଏଫ୍, ଇଏସ୍ଆଇ ବାବଦରେ ସମସ୍ତ ଶ୍ରମିକମାନଙ୍କଠାରୁ ଟଙ୍କା କଟାଯାଇ ଅଫିସରେ ଟଙ୍କା ଜମା ନ କରିବାରୁ ସେଥିରୁ ଯାହା ଲାଭବାନ ହେବା କଥା ସମସ୍ତ ସୁବିଧାରୁ ଶ୍ରମିକମାନଙ୍କୁ ବଞ୍ଚିତ କରାଗଲା। ବର୍ତ୍ତମାନ ରାଉରକେଲା ଛାଡ଼ି ଭିଲାଇ ପଳାଇଯାଇ ସେଠାରୁ ଶ୍ରମିକମାନଙ୍କୁ ଅଗ୍ରିମ ଦରମା ଟଙ୍କା ଦିଆଯାଇଛି ବୋଲି ଓକିଲ ନୋଟିସ୍ ପଠାଇବା ସହ ଫୋନରେ ଧମକ ମଧ୍ୟ ଦେଲା। ଅତ୍ୟନ୍ତ ନିନ୍ଦନୀୟ ବିଷୟ ଅଟେ। ଏ ସମସ୍ତ ବିଷୟ ଗାଙ୍ଗପୁର ମଜଦୁର ମଞ୍ଚର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଗୋପାଳ ଦାସଙ୍କୁ ଶ୍ରମିକମାନେ ଜଣାଇବା ପରେ ଶ୍ରୀଯୁକ୍ତ ଦାସ ମହାଶୟ ହିମାଂଶୁ ବ୍ରଦର୍ସ ସଙ୍ଗେ କଥା କରିବାରୁ ସେମାନେ ଅତିଶୀଘ୍ର ଶ୍ରମିକମାନଙ୍କୁ ସମସ୍ତ ଟଙ୍କା ପରିଶୋଧ କରିଦେବେ ବୋଲି କହିଥିଲେ। ପ୍ରାୟ 5 ମାସ ପୁରିଗଲା, ଟଙ୍କାଟିଏ ବି ନ ଦେଇ ଓଲଟା ଅଗ୍ରିମ ଅଧୀନ ଟଙ୍କା ଦେଇଛନ୍ତି ବୋଲି କହୁଛନ୍ତି। ଏଣୁ ଆଗକୁ ହିମାଂଶୁ ବ୍ରଦର କ'ଣ ପଦକ୍ଷେପ ନେବ ତାହା ଦେଖିବାକୁ ବାକି ରହିଲା।
ମୁଁ ଗୋପାଳ ଦାସ, ଗାଙ୍ଗପୁର ମଜଦୁର ମଞ୍ଚର ସାଧାରଣ ସମ୍ପାଦକ। ଆଜି ଆମର ଏଠାରେ ଯେଉଁ ପ୍ରେସ୍ ବାର୍ତ୍ତା ହେଉଛି, ଇଲେକ୍ଟ୍ରୋନିକ୍ସ ବନ୍ଧୁମାନେ, ଆପଣମାନେ ଯେଉଁମାନେ ଉପସ୍ଥିତ ଅଛନ୍ତି, ସଂଗଠନ ତରଫରୁ ଏବଂ ମୋ ତରଫରୁ ଆପଣମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆଜି ବିଶେଷ ଆମର ପ୍ରେସ୍ ବାର୍ତ୍ତାର କାରଣ ହେଲା, ଏଇ ଯେଉଁ 10 ଭାଇ ଏଠି ଆମର ବସିଛନ୍ତି ଏଠାରେ, ସେମାନେ ହିମାଂଶୁ ବ୍ରଦର ଗୋଟେ ଭିଲାଇ ପାର୍ଟି, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ବ୍ଲାଷ୍ଟ ଫର୍ନେସ୍ ବିଭାଗରେ ସେ ଠିକା ନେଇକରି କାମ କରୁଥିଲେ। ପ୍ରଥମେ ଯେଉଁ ଭାଇମାନେ ଏଠି ବସିଛନ୍ତି, ତାଙ୍କୁ ସ୍କିଲ୍ଡ ରେଟ୍ରେ ତାଙ୍କର ଦରମା ଦେଉଥିଲେ। ହଠାତ୍ କିନି ସେ ସମସ୍ତଙ୍କୁ ଅନସ୍କିଲ୍ଡ କଲେ। ଜଣେ ସ୍କିଲ୍ଡ ଲୋକ କେବେ ଅନସ୍କିଲ୍ଡରେ କାମ କରିବ କି? ଏଇଟା ତାଙ୍କ ଭିତରେ ବିବାଦ ହେଲା। ଯେତେବେଳେ ବିବାଦ ହେଲା, ସେମାନେ ୟୁନିୟନ ଗାଙ୍ଗପୁର ମଜଦୁର ମଞ୍ଚ ପାଖକୁ ଆସିଲେ। ମୁଁ କହିଲି, ଏଇଟା ହେବା କଥା ନୁହେଁ। ତାପରେ ମୁଁ କହିଲି ତାଙ୍କୁ, ଆମେ ଶିଳ୍ପ ବିବାଦ କରିବା, ଇଣ୍ଡଷ୍ଟ୍ରିଆଲ ଡିସ୍ପ୍ୟୁଟ୍। ତାପରେ ଆମେ ଶିଳ୍ପ ବିବାଦ ରିଜନାଲ ଲେବର କମିଶନର ପାଖରେ ଆମେ ଶିଳ୍ପ ବିବାଦ ଉଠାଇଲୁ। ଶିଳ୍ପ ବିବାଦ ଉଠାଇଲା ପରେ ମୁଁ ତାଙ୍କୁ କହିଲି କନସିଲେସନରେ ଯେ ଏମାନେ ଆଜ୍ଞା ସ୍କିଲ୍ଡ ୱାର୍କରରେ କାମ କରୁଥିଲେ ଏବଂ ତାଙ୍କୁ ହଠାତ୍ କିନା ଅନସ୍କିଲ୍ଡ କରାଗଲା, ଏଇଟା କେମିତି କରାଯାଉଛି? ଏବଂ ବିନା ନୋଟିସ୍ରେ, ଏମ୍ପ୍ଲୟରକୁ ବିନା ନୋଟିସ୍, ଲେବର ଅଥରିଟିକୁ ବିନା ନୋଟିସ୍ରେ ଏ ଆମର ଭାଇମାନଙ୍କୁ ରିଟ୍ରେଞ୍ଚମେଣ୍ଟ କରାଯାଇଛି। ଏଇଟା ଆଇନ ସମ୍ମତ ନୁହେଁ, କାହିଁକିନା Contract Labour Regulation Abolition Act 1970 କହୁଛି ଯେ କାହାକୁ ଯଦି ଛଟେଇ କରିବାକୁ ହେଲେ ତାକୁ ପ୍ରିନ୍ସିପାଲ ଏମ୍ପ୍ଲୟର ଏବଂ ଲେବର ଅଥରିଟିକୁ ଆଗ ସୂଚିତ କରାଯାଏ ନୋଟିସ୍ ଦେଇକରି, ଏବଂ ଇଭେନ୍ ତାଙ୍କ ଅଣ୍ଡରରେ ଯେଉଁ ପିଲାମାନେ କାମ କରୁଛନ୍ତି ତାଙ୍କୁ ବି ରିଟ୍ରେଞ୍ଚମେଣ୍ଟ କରାଯିବ ଏବଂ ସେଠି କାରଣ ଦର୍ଶେଇବେ କ'ଣ ପାଇଁ ରିଟ୍ରେଞ୍ଚମେଣ୍ଟ କରୁଛନ୍ତି। ଇଏ କିଛି ଆଇନକୁ ବେଖାତିର କରି, କିଛି ଆଇନକୁ ନ ମାନି ଏମାନଙ୍କୁ ବସେଇ ଦିଆଗଲା। ତେଣୁ ଛଟେଇ ଯଦି ତାଙ୍କୁ ହଠାତ୍ କିନା କରିଦିଆଗଲା, ତାହା ହିସାବରେ ଏମାନେ they are entitled to receive one month notice pay, leave salary, bonus ଏବଂ ରିଟ୍ରେଞ୍ଚମେଣ୍ଟ ବେନିଫିଟ୍, ଏସବୁ ପାଇବା ପାଇଁ ସେମାନେ ହକଦାର। ତେଣୁ ଆମେ ଶିଳ୍ପ ବିବାଦ ଉଠାଇଲୁ ଏବଂ କନସିଲେସନ୍ ହେଲା। କନସିଲେସନରେ ଦୁଇ ତିନିଟା ନୋଟିସ୍ ହେଲା, ସେ ଆସୁନଥିଲା। ଶେଷରେ ସେ ଆସିଲା। ସେ ଖଣ୍ଡେଲୱାଲ, ଯେଉଁ ହିମାଂଶୁ ବ୍ରଦରର ପ୍ରୋପାଇଟର, ଯିଏ ମାଲିକ, ସେ ଆସିଲା ଏବଂ କନସିଲେସନରେ ଭାଗ ନେଲା। ସେ ସେଠି ରାଜି ହେଲା ଯେ ଠିକ୍ ଅଛି, ଯାହା ତାଙ୍କର ଆଇନ ହିସାବରେ ପ୍ରାପ୍ୟ ମୁଁ ସମସ୍ତଙ୍କୁ ଦେଇଦେବି। ଆଜ୍ଞା, ଏଇଟା ଆପଣମାନଙ୍କ ଅବଗତ ନିମନ୍ତେ ମୁଁ ଜଣାଉଛି, କୌଣସି ଶିଳ୍ପ ବିବାଦ ହେଲେ ଏକ ତ ସେଟଲମେଣ୍ଟ ହେବ, ନହେଲେ ଫେଲୁଅର୍ ହେବ। ଏଠି ସେଟଲମେଣ୍ଟ ହେଲା, ତ୍ରିପାକ୍ଷିକ ଚୁକ୍ତିନାମା ହେଲା, ଯେଉଁଥିରେ ୟୁନିୟନ ରହିଲା, ରାଉରକେଲା ଇସ୍ପାତ କାରଖାନାର ମ୍ୟାନେଜମେଣ୍ଟ, ପ୍ରିନ୍ସିପାଲ ଏମ୍ପ୍ଲୟର ରହିଲା ଏବଂ ନିଜେ କଣ୍ଟ୍ରାକ୍ଟର ମଧ୍ୟ ରହିଲା।
ଏଇ ଚୁକ୍ତିନାମାଟା ଆମେ 2024 ଡିସେମ୍ବର 13 ତାରିଖରେ କରିଥିଲୁ। ସେଇ ଏଗ୍ରିମେଣ୍ଟରେ ସବୁ କେମିତି ସେମାନେ ପେମେଣ୍ଟ ପାଇବେ, ସବୁ କଥା ସେ କଣ୍ଡିସନ୍ ଅଫ୍ ପେମେଣ୍ଟ ସବୁ ଉଲ୍ଲେଖ ଅଛି। ସେ ରାଜି ହେଇକିରି ଗଲା, ଏଗ୍ରିମେଣ୍ଟରେ ସାଇନ୍ କଲା। ତାପରେ ସେଇ ଏଗ୍ରିମେଣ୍ଟରେ ଲେଖା ହେଇଥିଲା ମାସକ ଭିତରେ ସେ ପେମେଣ୍ଟ କରିବ ବୋଲି। ସେ ଆପଣଙ୍କର 2025 ଜାନୁଆରୀ 13 ତାରିଖରେ ମାସ ସରିଗଲା, ସେ ପେମେଣ୍ଟ କଲାନି। ତ ଏଇଟା ID ଆକ୍ଟକୁ ପୁରାପୁରି ଭାବରେ ଉଲ୍ଲଙ୍ଘନ କଲା। ମାସେ ଗଲା, 2 ମାସ ଗଲା, 3 ମାସ ଗଲା, ଏଇଭଳି 4 ମାସ, ଏବେ 6 ମାସ ଚାଲିଛି। ସେ ପେମେଣ୍ଟ ଆମ ଭାଇମାନଙ୍କୁ, ଆମ ବାବୁମାନଙ୍କୁ, ଯେଉଁମାନେ ତାର ଅଧୀନରେ କାମ କରୁଥିଲେ, ତାଙ୍କୁ ଆଜି ପର୍ଯ୍ୟନ୍ତ ଦେଲାନି। ତେଣୁ ୟୁନିୟନ ତରଫରୁ ଆମେ ଆଉ ଗୋଟେ ଲେଖିଲୁ ଇଣ୍ଡଷ୍ଟ୍ରିଆଲ ଡିସ୍ପ୍ୟୁଟ୍ ଆକ୍ଟରେ, ମାନେ ଆପଣଙ୍କର 29 ଅନୁଯାୟୀ, ମାନେ ଇଣ୍ଡଷ୍ଟ୍ରିଆଲ ଡିସ୍ପ୍ୟୁଟ୍ ଅନୁଚ୍ଛେଦ 29 ଅନୁଯାୟୀ, ମାନେ ମୁଁ ଲେଖିଲି, ଯଦି ଏଇଭଳି କେସ୍ ହୁଏ, କେହି ଯଦି ଟ୍ରାଇପାର୍ଟାଇଟ୍ ଏଗ୍ରିମେଣ୍ଟକୁ ଭାଓଲେଟ୍ କରେ, ତାହେଲେ ତା ହିସାବରେ ଆଇନରେ ଯାହା ବ୍ୟବସ୍ଥା ଅଛି ଦଣ୍ଡିତ ହେବା କଥା। ଏଇଟା ମୁଁ ଭାଓଲେସନ୍ ହେଇଛି ବୋଲି ତା ନଜରରେ ଆପଣଙ୍କ ଡେପୁଟି CLC ଭୁବନେଶ୍ୱରକୁ ମଧ୍ୟ ଜଣେଇଲି ଏବଂ ଲିଖିତ ଆକାରରେ ଜଣେଇଲି ଯେ ଏଇଭଳି ଗୋଟେ ପାର୍ଟି, ବାହାର ପାର୍ଟି ଭିଲେଇରୁ ଆସିକି ରାଉରକେଲା ଇସ୍ପାତ କାରଖାନାରେ କୌଣସି ନୀତି ନିୟମ ମାନୁନି। ଡିପାର୍ଟମେଣ୍ଟର ଯିଏ ପ୍ରିନ୍ସିପାଲ ଏମ୍ପ୍ଲୟର, ଯିଏ HO, ଇଏ ହେଡ଼୍ ଅଫ୍ ଡିପାର୍ଟମେଣ୍ଟ, ତାକୁ ଖାତିର କରୁନି, CLC ଡିପାର୍ଟମେଣ୍ଟକୁ ଖାତିର କରୁନି, ଆଇନକୁ ଖାତିର କରୁନି। ଏ କଥାକୁ ବି ମଧ୍ୟ ରାଉରକେଲା ଇସ୍ପାତ କାରଖାନାର ED works, କାର୍ମିକ ଯନ୍ତ୍ରୀ, ତାଙ୍କ ନଜରକୁ ବି ମୁଁ ଆଣିଲି। ୟୁନିୟନ ତରଫରୁ କୌଣସି ହେଳା କରାଯାଇନି। ଯେଉଁଠି ଏ କଥା କହିବା କଥା ମୁଁ କହିଲି। ଶେଷରେ CLC department ମୋତେ ଗୋଟେ ପ୍ରତିଶ୍ରୁତି ଖାଲି ଦେଲେ ଯେ ଠିକ୍ ଅଛି, ସେ ଯେପର୍ଯ୍ୟନ୍ତ ସେ ପେମେଣ୍ଟ କରିବ ନାହିଁ, ତାର ବିଲ୍ଟାକୁ ଆମେ ହେଲ୍ଡ ଅପ୍ କରି ରଖିବୁ। ଯେତେବେଳେ ED works interfere କଲେ ଏବଂ କହିଲେ, ସେ କହିଲେ ଯେପର୍ଯ୍ୟନ୍ତ ପେମେଣ୍ଟ ହେବ ନାହିଁ, ତାଙ୍କର ବିଲ୍ଟା ହେଲ୍ଡ ଅପ୍ ହେଇକିରି ରହିବ। ତେଣୁ ବର୍ତ୍ତମାନ ଏଇ ସ୍ଥିତି। ଏଇ ଭିତରେ ସେ କ'ଣ କରିଛି ବଦମାସି, ଭିଲାଇରୁ ରହିକରି ସେ ଆମ ଏ ସବୁ ଶ୍ରମିକ ଭାଇମାନଙ୍କୁ ତାଙ୍କର ଅକିଲ ନୋଟିସ୍ ସେ ପଠେଇଛି ଯେ ତମେ ମୋଠୁ ଆଡ଼ଭାନ୍ସ ନେଇଛ, ଏତେ ଏତେ ଟଙ୍କା ନେଇକରି ଆଡ଼ଭାନ୍ସ ନେଇଛ ବୋଲିକିରି ସେ ଓକିଲ ନୋଟିସ୍ ପଠେଇଛି। ଦେଖନ୍ତୁ କେଡ଼େ ସାହସ! ଇଆଡ଼େ ସେ ଆଇନର କୌଣସି କଥାକୁ ମାନୁନି। ଇଭେନ୍ ମୁଁ କହି ରଖେ ଏଠି, ପ୍ରକାଶ ଥାଉ ଏଠି, ଯେତେ ଷ୍ଟାଚ୍ୟୁଟାରୀ ଯେଉଁ ଆମର ଆଇନ ଅଛି ତାକୁ ବି ଖାତିର କରୁନି। ଯେମିତି ଉଦାହରଣ ସ୍ୱରୂପ ଦୁଇଟା ଆଇନ ଅଛି, ଯେମିତି ସେ ମାନେ ୱାନ୍ ଡେ ପେମେଣ୍ଟ ବିଫୋର୍ ସେ ୱେଜ୍ ସ୍ଲିପ୍ ଦେବା କଥା ଶ୍ରମିକମାନଙ୍କୁ, ସେ ୱେଜ୍ ସ୍ଲିପ୍ ବି ଦେଉନି। ଜଏନ୍ କଲାବେଳକୁ ତାଙ୍କୁ ଗୋଟେ ଏମ୍ପ୍ଲୟମେଣ୍ଟ କାର୍ଡ଼ ଦେବା କଥା, ତାକୁ ବି ସେ ଦେଉନି। ମାନେ କିଛି ଆଇନକୁ ସେ ମାନୁନାହିଁ। ଷ୍ଟାଚ୍ୟୁଟାରୀ ଯେଉଁଟା ଲୋକସଭା ରାଜ୍ୟସଭାରେ ବିଲ୍ ପାରିତ ହେଇକି ଆଇନ ହେଇଛି, ଷ୍ଟାଚ୍ୟୁଟାରୀ ଆଇନ, ଏ କଥା ବି ମୁଁ ପ୍ରିନ୍ସିପାଲ ଏମ୍ପ୍ଲୟର ନଲେଜରେ ନେଇଛି। ତାଙ୍କର କାରବାଇ କରିବା କଥା, କିନ୍ତୁ ତାଙ୍କ ଭିତରେ କଣ୍ଟ୍ରାକ୍ଟର ଏବଂ ଡିପାର୍ଟମେଣ୍ଟର ହେଡ୍ ଭିତରେ କ'ଣ ମଧୁଚନ୍ଦ୍ରିକା ଚାଲିଛି ମୁଁ ବୁଝିପାରୁନି। ଏତେ ଆଇନକୁ ଖାତର କରୁନାହିଁ ଆଉ ଏଇଭଳି ମନମୁଖୀ ଶାସନ ଚଲେଇଛି। ଗୋଟେ ବାହାରୁ ଆସିକରି, ଅନ୍ୟ ପ୍ରଦେଶରୁ ଆସିକରି ଏଠି ଗୋଟେ ଚଲେଇଛି। ଏଟା କ'ଣ କୁହାଯିବ? ଏଟା ଦାଦାଗିରି, ଏଟା କୁହାଯିବ ଗୁଣ୍ଡାଗର୍ଦି। ଶ୍ରମିକମାନଙ୍କୁ ଶୋଷଣ କରୁଛନ୍ତି ଏମାନେ। ତେଣୁ ୟୁନିୟନ ତରଫରୁ ଆମେ ଷ୍ଟ୍ରଙ୍ଗ ଡିମାଣ୍ଡ କରୁଛୁ ରାଉରକେଲା ଇସ୍ପାତ କାରଖାନା କର୍ତ୍ତୃପକ୍ଷଙ୍କୁ ଯେ ସେ ତାଙ୍କ ବିରୁଦ୍ଧରେ କଡ଼ାକଡ଼ି ଆକ୍ସନ୍ ତାଙ୍କ ବିରୋଧରେ ନିଅନ୍ତୁ। ତାଙ୍କୁ ଯଦି ଟ୍ରାଇପାର୍ଟାଇଟ୍ ଏଗ୍ରିମେଣ୍ଟ ଖିଲାପ କରିଛି, ତାକୁ ବ୍ଲାକଲିଷ୍ଟ କରନ୍ତୁ। ସେଲ୍ ଭିତରେ କୌଣସି ଜାଗାରେ ସେ କାମ କରିପାରିବେ ନାହିଁ। ଶ୍ରମିକମାନଙ୍କ ପାଇଁ ଆଜି ରାଉରକେଲା ଇସ୍ପାତ କାରଖାନା ପ୍ରଫିଟ୍ ବଢ଼ୁଛି, କିନ୍ତୁ ଏଇ ଶ୍ରମିକକୁ ଏଇଭଳି କଣ୍ଟ୍ରାକ୍ଟରମାନେ ଶୋଷଣ କରୁଛନ୍ତି। ତେଣୁ ତା ବିରୁଦ୍ଧରେ ଆମେ ପ୍ରିନ୍ସିପାଲ ଏମ୍ପ୍ଲୟର ନଜର ତ ଆଣିଛୁ, ଲେବର ଡିପାର୍ଟମେଣ୍ଟକୁ ନଜରରେ ଆଣିଛୁ ଏବଂ ଆମେ ଦରକାର ପଡ଼ିଲେ ୟା ପରେ ଆମେ district administration, additional district magistrate ପାଖକୁ ବି ଯିବୁ ଏବଂ ତାଙ୍କ ପାଖରେ ବି ଦାବି କରିବୁ। ଏଇଭଳି ଯେଉଁ ସେ ତାର ନୋଟରିୟସ୍ ବଦମାସି କାମ କରୁଛି, ହୁଲିଗାଜିନ୍ କରୁଛି, ଗୁଣ୍ଡାଗର୍ଦି କରୁଛି, ତାକୁ କେବେ ୟୁନିୟନ ବରଦାସ୍ତ କରିବ ନାହିଁ।
ଶ୍ରମିକମାନେ କେବେ ହେଲେ ବରଦାସ୍ତ କରିବେ ନାହିଁ। ତେଣୁ ଆମେ ତାଙ୍କ ପାଖକୁ ଯିବା ପୂର୍ବରୁ ଆମେ ହୁସିଆର କରିଦେବା ପାଇଁ ଚାହୁଁଛୁ ରାଉରକେଲା ଇସ୍ପାତ କାରଖାନାର ମ୍ୟାନେଜମେଣ୍ଟକୁ ଯେ ୟା ବିରୁଦ୍ଧରେ କଡ଼ାକଡ଼ି ତାଙ୍କ ଉପରେ ଆକ୍ସନ୍ ନେଇକରି ଶ୍ରମିକମାନେ କିଭଳି ପଇସା ପାଇବେ ତାର ବ୍ୟବସ୍ଥା କରନ୍ତୁ। କାରଣ ପେମେଣ୍ଟ ଅଫ୍ ୱେଜେସ୍ ଆକ୍ଟରେ ବି ଅଛି, 21(4)ରେ ଅଛି, ଯଦି କୌଣସି କଣ୍ଟ୍ରାକ୍ଟର ପେମେଣ୍ଟ ନ ଦେବ, ଖିଲାପି କରିବ, ତାହେଲେ ଯଦି ପ୍ରିନ୍ସିପାଲ ଏମ୍ପ୍ଲୟର ଚାହିଁବ ତାହେଲେ ସେ ତାର ବିଲ୍ରୁ ଡିଡକ୍ସନ୍ କରି କରି ଶ୍ରମିକମାନଙ୍କୁ ପେମେଣ୍ଟ କରିପାରିବ। ଏଇଟା ଆଇନରେ ବ୍ୟବସ୍ଥା ଅଛି। ଆଉ ଏଇଟା ହେଉଛି ଟର୍ମିନାଲ ଡ୍ୟୁଜ୍, ଏଇଟା ଗୋଟେ ରେମୁନେସନ୍, ଏଇଟା ତାଙ୍କର ପାରିଶ୍ରମିକ। ଏଟାକୁ ବି ଚାହିଁଲେ କମ୍ପାନୀ ତାର ବିଲ୍ରୁ କାଟିକରି ତାଙ୍କୁ ପଇସା ଦେଇପାରିବ। ତେଣୁ ଆଜି ୟୁନିୟନ ଦାବି କରୁଛି ଏ ଶୋଷଣ ବନ୍ଦ ହଉ, ଅନ୍ୟାୟ ଅତ୍ୟାଚାର ବନ୍ଦ ହଉ, ଏ ଜୁଲୁମ ବନ୍ଦ ହଉ, ଆଉ ଆଇନ ଯିଏ ଭଙ୍ଗ କରୁଛି ତା ବିରୋଧରେ କଡ଼ାକଡ଼ି ଆକ୍ସନ୍ ନିଆଯାଉ ବୋଲି ଆଜି ୟୁନିୟନ ଦାବି କରୁଛି। ନମସ୍କାର।
ରାଉରକେଲାରୁ ଶ୍ରୀ ନବୀନ କୁମାର ପ୍ରଧାନଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।